ପିଲାମାନେ, ଆଜି ଆମେ ଗୋଟେ ଛୋଟ ଷ୍ଟୋରିକୁ ଇଂରାଜୀରେ ଅନୁବାଦ କରିବା। ଷ୍ଟୋରିକୁ ଆପଣ ଯେତେବେଳେ ଇଂରାଜୀରେ ଅନୁବାଦ କରିଥାନ୍ତି, ଆପଣଙ୍କୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର କେଉଁ ଭଳିଆ ଥାଏ ଜଣାପଡ଼ିଥାଏ। ତା ସହିତ ଭୋକାବ ପାୱାର ମଧ୍ୟ ବଢ଼ିଥାଏ। ତା ସହିତ ଆପଣମାନେ ଜାଣିପାରନ୍ତି ଯେ କେଉଁ ଟେନ୍ସ କେଉଁଠି ଆପ୍ଲାଏ ହେବ। ସୋ ପିଲାମାନେ, ଯଦି ଆଜିର ଭିଡ଼ିଓକୁ ଆପଣ ପୁରାପୁରି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଷ୍ଟୋରିର ଶେଷରେ ଆପଣଙ୍କୁ ଏନ୍ଜୟ କରିବା ସହିତ ଏସବୁ ଜିନିଷ ମଧ୍ୟ ଶିଖିବାକୁ ମିଳିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେଇଛି, ମାନେ ଷ୍ଟୋରିଟାକୁ ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ନେଇଛି, ତାକି ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବ। ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଗୋଟିଏ ସମୟର କଥା, ଗୋଟିଏ ସମୟର କଥା, ଜଣେ କୃଷକ ପାଖରେ ଗୋଟିଏ ବଗିଚା ଥିଲା। କ'ଣ କୁହାହେଇଛି? ଷ୍ଟୋରି ଯେତେବେଳେ ଆମେ କହିଥାଉ ଯେ ଗୋଟେ ସମୟର କଥା, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ସେଥିପାଇଁ ଆମେ ୟୁଜ୍ କରିଥାଉ once upon a time, once upon a time. ତାପରେ ପଢ଼ିବା, କମା ଅଛି, କମା ଲଗେଇଦେବା। ଜଣେ କୃଷକ ପାଖରେ ଗୋଟେ ବଗିଚା ଥିଲା। ଦେଖନ୍ତୁ ପିଲାମାନେ, ଏଇଟା ସିମ୍ପଲ୍ ସେଣ୍ଟେନ୍ସ, ଏଠି କିଛି କାମ ହେଉନାହିଁ। କେବଳ କୁହାଯାଇଛି କାହା ପାଖରେ କିଛି ଜିନିଷ ଥିଲା, ପାଷ୍ଟରେ ଥିଲା। ତ କାହା ପାଖରେ କିଛି ଜିନିଷ ଥିଲା, ସେଥିପାଇଁ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ସବଜେକ୍ଟ ସହିତ ହାଡ୍ ଆଉ ସେଇ ଜିନିଷର ନାଁ, ମାନେ ସେଇ ଜିନିଷର ନାଁ, ବୁଝିପାରୁଛନ୍ତି? ସେଇ ଥିଙ୍ଗସ୍ ନେମ୍ ଆମେ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ସେଇ ଜିନିଷର ନାଁଟାକୁ ଆମେ ମେନସନ୍ କରିଥାଉ। ସୋ ଜଣେ କୃଷକ ପାଖରେ ଗୋଟେ ବଗିଚା ଥିଲା। କ'ଣ ଥିଲା ନା ବଗିଚା ଥିଲା। ତ ବଗିଚା ସେ ଜିନିଷର ନାଁ। ତ ଆମେ ଲେଖିବା a farmer had a garden, a farmer had a garden. ବୁଝିପାରିଲେ ପିଲାମାନେ? ଆମର ସେଣ୍ଟେନ୍ସ ହେଇଗଲା once upon a time a farmer had a garden. Okay, so next ସେଣ୍ଟେନ୍ସକୁ ବଢ଼ିବା। ନେକ୍ସଟ ସେଣ୍ଟେନ୍ସ ରହିଛି, ସେଥିରେ ଗୋଟିଏ ଆମ୍ବ ଗଛ ଥିଲା ଯାହାକି ପ୍ରତିବର୍ଷ ମିଠା ଫଳ ଦେଉଥିଲା ବା ଦେଇ ଆସୁଥିଲା। ବୁଝିପାରୁଛନ୍ତି? ସେଇ ଯେଉଁ ସେଥିରେ ମାନେ ସେଇ ବଗିଚାରେ, ବୁଝିପାରୁଛନ୍ତି? ଆମେ ପ୍ରଥମେ ଏତିକି ପାର୍ଟକୁ ଟ୍ରାନ୍ସଲେଟ୍ କରିବା। ଓକେ, ସେଥିରେ ଗୋଟିଏ ଆମ୍ବ ଗଛ ଥିଲା। ସେଥିରେ ମାନେ ସେଇ ବଗିଚାରେ, ବୁଝିପାରୁଛନ୍ତି? ତ ସେଇ ବଗିଚା ପାଇଁ ଆମେ ଲେଖିପାରିବା ଇଟ୍ ୟୁଜ୍ ମଧ୍ୟ କରିପାରିବା। ସେଥିରେ ଗୋଟେ ଆମ୍ବ ଗଛ ଥିଲା, ଇଏ ମଧ୍ୟ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ସେଥିରେ ଥିଲା, ଇଟ୍ ଆମେ ୟୁଜ୍ କରିପାରିବା। ଇଟ୍ ହାଡ୍ ଅ କ'ଣ ଥିଲା? Mango tree. Okay, ସେଥିରେ ଗୋଟେ ଆମ୍ବ ଗଛ ଥିଲା। It had a mango tree, ଯାହାକି ପ୍ରତିବର୍ଷ ମିଠା ଫଳ ଦେଉଥିଲା। ଯାହାକି, ସେଥିପାଇଁ ଆମେ ୟୁଜ୍ କରିପାରିବା that. Okay, that ଯିଏକି ପ୍ରତିବର୍ଷ ବା ଯାହାକି ମାନେ ସେଇ ଗଛଟି, ବୁଝିପାରୁଛନ୍ତି? ଯିଏକି ପ୍ରତିବର୍ଷ ମିଠା ଫଳ ଦେଉଥିଲା, ପ୍ରତିବର୍ଷ ଦେଉଥିଲା, ପାଷ୍ଟରେ କଣ୍ଟିନ୍ୟୁଅସଲି ଦେଉଥିଲା ଯେତେବେଳେ ସିଜନ୍ ଆସୁଥିଲା। ମାନେ ଆମେ କହିପାରିବା ଗୋଟେ ଦୃଷ୍ଟିରୁ ପାଷ୍ଟରେ ଯଦି କିଛି କାମ ହାବିଚୁଆଲି ହେଇ ଆସୁଥିଲା, ମାନେ କଣ୍ଟିନ୍ୟୁଅସଲି ହେଇ ଆସୁଥିଲା, ତ ଆମେ ତାକୁ କେଉଁଥିରେ ଲେଖିଥାଉ? ମୋଡାଲ ସାହାଯ୍ୟରେ ଲେଖିଥାଉ। ଆଉ ସେ ମୋଡାଲଟି ହେଉଛି ପିଲାମାନେ ୟୁଜ୍ଡ ଟୁ। ୟୁଜ୍ଡ ଟୁ, ଆଉ ୟୁଜ୍ଡ ଟୁ ପରେ ଯେଉଁ ଭର୍ବ ଆସେ, ସେଟା କେଉଁଥିରେ ଆସେ ପିଲାମାନେ? ଫର୍ଷ୍ଟ ଫର୍ମରେ ଆସିଥାଏ, ବୁଝିପାରୁଛନ୍ତି? So it had a mango tree that କ'ଣ ଦେଉଥିଲା ନା ଦେଇ ଆସୁଥିଲା ମିଠା ଫଳ। ହଁ, ସୋ that used two, ଆମେ ଏଠି ଲେଖିବା ୟୁଜ୍ଡ ଟୁ କ'ଣ ଦେଉଥିଲା? ୟୁଜ୍ ଟୁ ଗିଭ୍, ହଁ ନା? ୟୁଜ୍ ଟୁ ଗିଭ୍ ଦେଉଥିଲା ମିଠା ଫଳ, sweet mangoes. Okay, sweet mangoes. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, it had a mango tree that used to give sweet mangoes. Okay, so next sentence କୁ ବଢ଼ିବା। ଥର୍ଡ ନମ୍ବର ସେଣ୍ଟେନ୍ସ ହେଉଛି, ଦିନେ କୃଷକ ପିଲାମାନଙ୍କୁ ଗଛକୁ ପଥର ମାରୁଥିବାର ଦେଖିଲା। ଦିନେ କୃଷକ ପିଲାମାନଙ୍କୁ ପଥର ମାରୁଥିବାର ଦେଖିଲା। ଦେଖନ୍ତୁ ପିଲାମାନେ, ଯେଉଁଟା ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଫର୍ଷ୍ଟ ମୁଁ କହିଦେଉଛି, ଦିନେ କୃଷକ ଦେଖିଲା। ତ ଦିନେ କୃଷକ ଦେଖିଲା, ଦେଖନ୍ତୁ, ଦେଖିଲା ପାଷ୍ଟ ଦେଖିଲା, ମୁଁ ଗଲି, I went. ସେମିତି କୃଷକ ଦେଖିଲା, ଆପଣମାନେ ଜାଣିପାରୁଥିବେ ଏଇଟା ପାଷ୍ଟ ସିମ୍ପଲ୍। ସୋ ଦିନେ ପାଇଁ ଆମେ ଲେଖିପାରିବା one day. Okay, one day. One day କ'ଣ ଦେଖିଲା ନା କୃଷକ ଦେଖିଲା। ଫାର୍ମର, ଦ ଫାର୍ମର ଆମେ ଲେଖିପାରିବା, the farmer saw, ସିର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ଏଠି ସ, କାହିଁକି ନା ପାଷ୍ଟ ସିମ୍ପଲ୍ ମୁଁ ଆପଣମାନଙ୍କୁ କହିଲି। ସୋ ପାଷ୍ଟ ସିମ୍ପଲ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ଓକେ, ସୋ ଆମେ ୟୁଜ୍ କରିଦେଲେ ଦ ଫାର୍ମର ସ। ଦିନେ, one day, the farmer saw, ଦେଖିଲା। କ'ଣ ଦେଖିଲା ପିଲାମାନେ? ପିଲାମାନଙ୍କୁ ଗଛକୁ ପଥର ମାରୁଥିବାର, କୌଣସି କାମ କରୁଥିବାର। ବୁଝିପାରୁଛନ୍ତି? ଏଇଟା ଆମର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମରେ ଲେଖିବା, ମାରୁଥିବାର, ପିଲାମାନଙ୍କୁ ଗଛକୁ ପଥର ମାରୁଥିବାର। ଏଇ ପାର୍ଟକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ପିଲାମାନେ? ଯେ the farmer saw children throwing stones at the mango tree. Children throwing, ଏଠି ଆମେ ଥ୍ରୋଇଂ କ'ଣ ପାଇଁ ୟୁଜ୍ କଲେ? ମାରୁଥିବାର, କୌଣସି କାମ କରୁଥିବାର, ବୁଝିପାରୁଛନ୍ତି ତ? ସେଥିପାଇଁ ଆମେ ଥ୍ରୋଇଂ ୟୁଜ୍ କଲେ, ମାନେ କୌଣସି କାମ କଣ୍ଟିନ୍ୟୁ ହେଉଥିବାର। Okay, present participle form. So farmer saw children throwing stones, ପଥର, at the, କୁଆଡ଼କୁ? At the mango tree. ବୁଝିପାରିଲେ? ସୋ ଆମର କମ୍ପ୍ଲିଟ୍ ପାର୍ଟ କ'ଣ ହେଇଗଲା, ଆଉଥରେ ନୋଟିସ୍ କରିନିଅନ୍ତୁ। One day the farmer saw children throwing stones at the mango tree. ବୁଝିପାରିଲେ? ଏବେ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେମାନେ ଆମ୍ବ ତୋଳିବାକୁ ଚେଷ୍ଟା କରୁଥିଲେ। ସେମାନେ ପାଷ୍ଟରେ କିଛି କାମ କରିବା ପାଇଁ କଣ୍ଟିନ୍ୟୁଅସଲି ଭାବୁଥିଲେ ବା ଚେଷ୍ଟା କରୁଥିଲେ। ଓକେ, ଚେଷ୍ଟା କରୁଥିଲେ ମାନେ ତାଙ୍କର ଚେଷ୍ଟା କରିବା କାମ ଜାରି ରହିଥିଲା। ତାମାନେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍, ହଁ ନା? କେଉଁଟା ଏଇଟା? Past continuous. Past କଣ୍ଟିନ୍ୟୁଅସ୍ର ରୁଲ୍ କ'ଣ ଆପଣମାନେ ଜାଣିଛନ୍ତି? ସବଜେକ୍ଟ ସହିତ ୱାଜ୍ ୱେର୍। ଓକେ, ସୋ ସେମାନେ ଆମ୍ବ ତୋଳିବାକୁ ଚେଷ୍ଟା କରୁଥିଲେ, ଦେ, ହଁ ନା? ସେମାନେ, ଦେ, ଦେ ପାଖରେ ଆମେ ୟୁଜ୍ କରିବା ୱେୟାର। ଦେ ୱେୟାର, ଚେଷ୍ଟା କରୁଥିଲେ। ଚେଷ୍ଟା କରିବାର ଇଂଲିଶ ହେଉଛି ଟ୍ରାଏ। ଟ୍ରାଏରେ ଆମେ ING add କରିବା, trying. They were trying. They were trying, କ'ଣ କରିବାକୁ ଚେଷ୍ଟା କରୁଥିଲେ? ତୋଳିବାକୁ। ଓକେ, ଆମ୍ବ ତୋଳିବାକୁ। ସୋ ଆମ୍ବ ତୋଳିବା, to pluck mangoes. Okay, so they were trying to pluck, pluck ମାନେ ତୋଳିବା, ପ୍ଲକ୍ ମ୍ୟାଙ୍ଗୋଜ୍। ବୁଝିପାରିଲେ? ଆମ୍ବ ତୋଳିବାକୁ ଚେଷ୍ଟା କରୁଥିଲେ। They were trying to pluck mangoes. Okay, next sentence ଦେଖିବା। କୃଷକଟି ସେମାନଙ୍କୁ ଅଟକାଇଲା ଏବଂ କହିଲା, ପିଲାମାନେ, ପଥର ମାରିକି ଆମ୍ବ ତୋଳିବ ତ ଗଛକୁ କଷ୍ଟ ହେବ। ଦେଖନ୍ତୁ, ଆମେ ଏତିକି ପାର୍ଟ ପ୍ରଥମେ ଟ୍ରାନ୍ସଲେଟ୍ କରିବା। କୃଷକଟି ସେମାନଙ୍କୁ ଅଟକାଇଲା ଏବଂ କହିଲା। ଦେଖନ୍ତୁ, କୃଷକଟି ସେମାନଙ୍କୁ ଅଟକାଇଲା, the farmer stopped them, है ନା? ଅଟକାଇଲା, the farmer stopped, ରୋକିଲା, है ନା? ଷ୍ଟପ୍ର ସେକେଣ୍ଡ ଫର୍ମ ଷ୍ଟପ୍ଡ। ଷ୍ଟପ୍ଡ କାହାକୁ ନା ସେମାନଙ୍କୁ, ଦେମ୍, ଦେର ଅବଜେକ୍ଟ ଫର୍ମ ଦେମ୍। ସୋ କୃଷକ ସେମାନଙ୍କୁ ଅଟକାଇଲା, the farmer stopped them. ମୁଁ ଆପଣଙ୍କୁ ଅଟକେଇଲି, I stopped you. କୃଷକ ସେମାନଙ୍କୁ ଅଟକେଇଲା, the farmer stopped them, ଏବଂ କହିଲା, ଆଣ୍ଡ ସେଡ୍, है ନା? ସେର ସେକେଣ୍ଡ ଫର୍ମ ହେଉଛି ସେଡ୍। କହିଲା, କ'ଣ କହିଲା ପିଲାମାନେ? ଏବଂ କହିଲା, କ'ଣ କହିଲା? ପିଲାମାନେ, ପଥର ମାରିକି ଆମ୍ବ ତୋଳିବ ତ ଗଛକୁ କଷ୍ଟ ହେବ। ମାନେ ଏଇ ଦୁଇଟା ଯାକ କଣ୍ଡିସନ ପିଲାମାନେ, ଯଦି ତମେ ପଥର ମାରିକି ଆମ୍ବ ତୋଳିବ ତାହେଲେ କ'ଣ ହେବ? ଗଛକୁ କଷ୍ଟ ହେବ। ମାନେ ଏଇ କାମ ଯଦି କରିବ, ଏଇ କାମ ତାର ରେଜଲ୍ଟ ମିଳିବ। ତାମାନେ ଏଇଟା ଫର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ ପିଲାମାନେ। ସୋ ଫର୍ଷ୍ଟ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଫର୍ଷ୍ଟ ପାର୍ଟକୁ, ମାନେ ପଥର ମାରିବ ତାହେଲେ ରେଜଲ୍ଟ କ'ଣ ହେବ ନା ଗଛକୁ କଷ୍ଟ ହେବ। ତ ପଥର ମାରିବ ସେଇ ପାର୍ଟକୁ ଆମେ ଲେଖିବା କେଉଁଥିରେ ନା ପ୍ରେଜେଣ୍ଟ ସିମ୍ପଲରେ। ବାକି ଯେଉଁ ରେଜଲ୍ଟ ପାର୍ଟଟାକୁ ଆମେ ଲେଖିବା ଫ୍ୟୁଚର ଇନଡେଫିନେଟ୍ରେ, ମାନେ ଫ୍ୟୁଚର ସିମ୍ପଲରେ। ସୋ ପିଲାମାନେ କହିଲା, ପିଲାମାନେ ଆମେ ଲେଖିଦେବା ଚିଲଡ୍ରେନ୍। ଓକେ, ପିଲାମାନେ ଚିଲଡ୍ରେନ୍। ପଥର ମାରିକି, ଦେଖନ୍ତୁ, ପଥର ମାରିକି ଆମ୍ବ ତୋଳିବ, ଏଇଟା ହେଲା ଆମର ଫର୍ଷ୍ଟ କ୍ଲଜ୍। ପଥର ମାରିକି ଆମ୍ବ ତୋଳିବ। ସୋ ପଥର ମାରିକି ଆମ୍ବ ତୋଳିବ, if you, ତୁମେ କ'ଣ କରିବ ନା if you throw stones, if you throw stones to pluck mangoes, if you throw stones to pluck mangoes, ତାହେଲେ କ'ଣ ହେବ ରେଜଲ୍ଟ ନା ଗଛକୁ କଷ୍ଟ ହେବ। ଇଏ ହେଲା ଆପଣଙ୍କର ସେକେଣ୍ଡ କ୍ଲଜ୍। ଇଏ ହେଲା ଆପଣଙ୍କର ସେକେଣ୍ଡ କ୍ଲଜ୍, ଗଛକୁ କଷ୍ଟ ହେବ। ତାହେଲେ ତ ଆମେ ୟୁଜ୍ କରିନଥାଉ, କାହିଁକିନା ଆମର କମା ଆସିଯାଇଥାଏ। ଓକେ, ଗଛକୁ କଷ୍ଟ ହେବ। If you throw stones to pluck mangoes, okay, ତ ତୁମେ ଯଦି ପଥର କ'ଣ କରିବ? ଫିଙ୍ଗିବ। ଫିଙ୍ଗିବ ମାନେ ଏଠି ଆପଣ ଭାବୁଥିବେ ଯେ ଏଇଟା ଫ୍ୟୁଚର ସିମ୍ପଲ ଲେଖାଯିବ। ନାହିଁ, କାହିଁକିନା କଣ୍ଡିସନ୍ସ ବାଲା ସେଣ୍ଟେନ୍ସ ଏଇଟା। If you throw stones to pluck mangoes, ଗଛକୁ କଷ୍ଟ ହେବ। ଆକୁ ଆମେ ଫ୍ୟୁଚର ସିମ୍ପଲ ଲେଖିବା। ଆକୁ ଆମେ କେଉଁଥିରେ ଲେଖିଲେ? ପ୍ରେଜେଣ୍ଟ ସିମ୍ପଲ ଲେଖିଲେ, है ନା? ନେକ୍ସଟ ପାର୍ଟକୁ ଆମେ କେଉଁଥିରେ ଲେଖିବା? ଫ୍ୟୁଚର ସିମ୍ପଲ ଲେଖିବା। ଫ୍ୟୁଚର ସିମ୍ପଲ ଲେଖିବା। ଓକେ, ସୋ ଗଛକୁ କଷ୍ଟ ହେବ, the tree will get hurt. Okay, the tree will get hurt. ବୁଝିପାରିଲେ ପିଲାମାନେ? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା? The farmer stopped them and said, "Children, if you throw stones to pluck mangoes, the tree will get hurt." ବୁଝିପାରିଲେ ପିଲାମାନେ? ମଜା ଆସୁଛି ନା? ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, କ୍ଲାସ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କହୁଛି, ଯଦି ଧୈର୍ଯ୍ୟ ରଖିବ ଏବଂ ଗଛର ଧ୍ୟାନ ଦେବ, ତେବେ ଏହା ତୁମକୁ ପ୍ରତିବର୍ଷ ଫଳ ଦେବ। ଦେଖନ୍ତୁ ପିଲାମାନେ, ଏଠି ଦୁଇଟା କ୍ଲଜ୍ ରହିଛି। ଯଦି ତୁମେ ଧୈର୍ଯ୍ୟ ରଖିବ ଏବଂ ଧ୍ୟାନ ଦେବ, ଏଇଟା ହେଲା ଫର୍ଷ୍ଟ କ୍ଲଜ୍। ସୋ ଫର୍ଷ୍ଟ କ୍ଲଜ୍ରେ ଆପଣଙ୍କୁ କଣ୍ଡିସନ୍ ଦିଆଯାଉଛି, ତ ଆକୁ ଆପଣ କେଉଁଥିରେ ଲେଖିବେ? ପ୍ରେଜେଣ୍ଟ ସିମ୍ପଲ୍ ଲେଖିବେ। ଓକେ, ରେଜଲ୍ଟ କ'ଣ ଆସିବ? ଏହା ତୁମକୁ ପ୍ରତିବର୍ଷ ଫଳ ଦେବ। ଏଇଟା ହେଉଛି ଆପଣଙ୍କର result clause. Okay, result clause ବା ଯେଉଁଟା ଆପଣ କହିପାରନ୍ତି ସେକେଣ୍ଡ କ୍ଲଜ୍। ତ ଏଇଟାକୁ ଆପଣ କେଉଁଥିରେ ଲେଖିବେ ନା ଫ୍ୟୁଚର ସିମ୍ପଲରେ ଲେଖିବେ, କାହିଁକିନା ଏବେ ପୂର୍ବ ସେଣ୍ଟେନ୍ସରେ ଏଇଭଳିଆ ବାକ୍ୟ ଆମେ କରିକି ଆସିଲେ। ଓକେ, ସୋ ଯଦି ଧୈର୍ଯ୍ୟ ରଖିବ ମାନେ if you, ଧୈର୍ଯ୍ୟ ରଖିବାର ଇଂଲିଶ କ'ଣ? ପେସେନ୍ସ, है ନା? If you keep patience, if you keep patience, ଏବଂ ଗଛର ଧ୍ୟାନ ଦେବ ବା ଗଛର ଧ୍ୟାନ ନବ, and take care of the tree. ବୁଝିପାରୁଛନ୍ତି? ଯଦି ତୁମେ ଧୈର୍ଯ୍ୟ ରଖିବ, if you keep patience and take care of the tree, result କ'ଣ ଆସିବ? ଏହା ତୁମକୁ ପ୍ରତିବର୍ଷ ଫଳ ଦେବ, ଏହା ତୁମକୁ ଦେବ। ତ ଆମେ ଆକୁ ଲେଖିବା future simple. It will Dev, it will give you, ଫଳ ଦେବ, it will give you fruits ବା ମ୍ୟାଙ୍ଗୋ ଆପଣ ଲେଖିପାରିବେ। So it will give you fruits or mangoes ଆପଣ ଲେଖିପାରିବେ, କାରଣ ଆମ୍ବ ଗଛର କଥା ଆମେ କହୁଛେ। ମ୍ୟାଙ୍ଗୋଜ ଏଭ୍ରି ଇୟର। ଓକେ, ପ୍ରତିବର୍ଷ ଆପଣଙ୍କୁ କ'ଣ ଦେବ ନା ଫଳ ଦେବ। ବୁଝିପାରିଲେ? Condition sentence, first conditional sentence. ଯଦି ତୁମେ ଏଇଟା କରିବ, ତ ଏଇଟା ତୁମକୁ ଭବିଷ୍ୟତରେ ହେବ। ବୁଝିପାରିଲେ? ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। ପିଲାମାନେ କୃଷକର ଉପଦେଶକୁ ବୁଝିଲେ। ପିଲାମାନେ କୃଷକର ଉପଦେଶକୁ ବୁଝିଲେ ଏବଂ ପ୍ରତିଜ୍ଞା କଲେ କି ଗଛର ଯତ୍ନ ରଖିବେ। ପିଲାମାନେ ଅତି ସହଜରେ କୃଷକର ଆଡଭାଇସକୁ ବୁଝିଗଲେ। ତ ପିଲାମାନେ କୃଷକର ଉପଦେଶକୁ ବୁଝିଲେ। ଓକେ, ପିଲାମାନେ ବୁଝିଲେ, ଦ ଚିଲଡ୍ରେନ୍ ଆମେ ଲେଖିପାରିବା, the children. Okay, the children. ଆଚ୍ଛା, ବୁଝିଲେ, ଏଇଟା ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲକୁ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ସୋ ବୁଝିବାର ଇଂଲିଶ ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ସେକେଣ୍ଡ ଫର୍ମ ହେଉଛି ଅଣ୍ଡରଷ୍ଟୁଡ। କିମ୍ବା ଆପଣ ଏଠି ଗେଟ୍ ଭର୍ବ ୟୁଜ୍ କରିପାରିବେ। ଗେଟ୍ର past form got. Okay, the children got, କିମ୍ବା ଆପଣ ଲେଖିପାରିବେ ଅଣ୍ଡରଷ୍ଟୁଡ। ଅଣ୍ଡରଷ୍ଟୁଡ କ'ଣ ବୁଝିପାରିଲେ? ଅଣ୍ଡରଷ୍ଟୁଡ କୃଷକର ଉପଦେଶ, the farmer's advice, है ना? ଆଡଭାଇସ୍ ବୁଝିପାରିଲେ? The children got the farmer's advice, ବୁଝିଲେ ଏବଂ ପ୍ରତିଜ୍ଞା କଲେ। ଏବଂ ପ୍ରତିଜ୍ଞା କଲେ, ଆଣ୍ଡ ପ୍ରତିଜ୍ଞାର ଇଂଲିଶ ହେଉଛି ପ୍ରମିସ୍। ପ୍ରମିସ୍ର ସେକେଣ୍ଡ ଫର୍ମ ହେଉଛି promised, and promised. Okay, promise କଲେ। ଓକେ, ଆଣ୍ଡ ପ୍ରମିସ୍ଡ। କ'ଣ ପ୍ରମିସ୍ କଲେ? କି ଗଛର ଯତ୍ନ ରଖିବେ। And promise to take care of the tree.
ସେ ଗଛର ଯତ୍ନ ରଖିବେ ବୋଲି ପ୍ରତିଜ୍ଞା କଲେ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "The children got the farmer's advice and promised to take care of the tree." So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ଷ୍ଟୋରିଟେ, ଯାହା ମାଧ୍ୟମରେ ଆମେ ଗୋଟେ ଗଛର ରିଲେସନ୍, ଗଛର କେମିତି ଆମେ ଯତ୍ନ ନେବା, ତା ସହିତ ଆମକୁ ଜଣା ପଡ଼ିଗଲା ଯେ କେଉଁଠି କେଉଁ ଭଳିଆ ସେଣ୍ଟେନ୍ସ ୟୁଜ୍ ହେଉଛି। ସୋ I think ଆଜିର ଭିଡ଼ିଓଟି ଆପଣଙ୍କୁ ଏନ୍ଜୟ ଲାଗିବା ସହିତ ଆପଣମାନେ ଭଲ ଭାବରେ ବୁଝିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.